ପଡ଼ୋଶୀ ଜିଲ୍ଲା ବୌଦ୍ଧକୁ କରୋନା ଛୁଇଁବା ଖବର ମିଳିବା ପରେ ସତରେ ଯେମିତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। କାରଣ ବୌଦ୍ଧ ଜିଲ୍ଲାର ପ୍ରାୟ 40 ଭାଗ ଲୋକ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କରୋନା ଭୂତାଣୁ ଯେମିତି କୌଣସି ମତେ ନିଜ ଜିଲ୍ଲାକୁ ନ ଛୁଇଁ ପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିବା ସହ ନିଜ ଜିଲ୍ଲାର ସୀମାକୁ ପୁରା ସିଲ୍ କରାଯାଇଛି। ବିନା ପାସ୍ରେ ଜିଲ୍ଲା ଭିତରକୁ କାହାକୁ ବି ପ୍ରବେଶ କରାଇ ଦେଉନାହାନ୍ତି ଜିଲ୍ଲା ପୋଲିସ, କି ବିନା ମାସ୍କରେ ନିଜ ଜିଲ୍ଲାର ଲୋକଙ୍କୁ ମଧ୍ୟ ପ୍ରବେଶ କରାଯାଉନାହିଁ। ଏହି ମହାବିପତ୍ତିରୁ ସୁରକ୍ଷା ଦେବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଯେମିତି ଲକଡାଉନ ବଢ଼ି ବଢ଼ି ଚାଲିଛି, କରୋନା ଭୂତାଣୁ ମଧ୍ୟ ଅଧିକରୁ ଅଧିକ ନିଜର କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରବାସୀ ଓଡ଼ିଆ ନିଜ ଜିଲ୍ଲାକୁ ପ୍ରବେଶ କରୁଥିବାରୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାବାସୀଙ୍କର ନିଦ ହଜିଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।